ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20 ତାରିଖରେ ମୟୂରଭଞ୍ଜ ଆସିବେ ମହାମହିମ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଏହା ତାଙ୍କର ଦ୍ୱିତୀୟ ଗସ୍ତ। ଗତ ମେ ମାସ 4 ତାରିଖରେ ମୟୂରଭଞ୍ଜ ଜିଲ୍ଲାକୁ ତିନିଦିନିଆ ଗସ୍ତରେ ଆସିଥିଲେ। ନିଜ ଜନ୍ମମାଟିରେ ପୁଣି ଥରେ ପାଦ ଥାପିବେ ମହାମହିମ। ଏଥିପାଇଁ ସମଗ୍ର ଜିଲ୍ଲା ଏବେ ଚଳଚଞ୍ଚଳ ହୋଇଛି। ଗାଁଠୁ ସହର ଏବେ ଉତ୍ସବ ମୁଖର। ରାଷ୍ଟ୍ରପତିଙ୍କ ଆଗମନ ଖବର ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲା ପ୍ରଶାସନ। ଆଗାମୀ 20 ତାରିଖ ସୋମବାର ଦିନ ସକାଳ 10ଟା 45 ମିନିଟ୍ରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରୁ ବାହାରି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପଶ୍ଚିମବଙ୍ଗର କଲେଇକୁଣ୍ଡା ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ଅପରାହ୍ନ 1ଟା 45 ମିନିଟ୍ ସମୟରେ ବାହାରି ବାରିପଦାସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବେ। ପରେ ବାରିପଦା ଶହୀଦ ସ୍ମୃତି ଭବନଠାରେ ପହଞ୍ଚି ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର 36ତମ ବାର୍ଷିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ପରେ ରାଇରଙ୍ଗପୁର ସର୍କିଟ ହାଉସ୍ରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। 21 ନଭେମ୍ବର ମଙ୍ଗଳବାର ଦିନ ସକାଳେ ନିଜ ଗାଁ ପାହାଡ଼ପୁର ଯିବେ ରାଷ୍ଟ୍ରପତି। ପାହାଡ଼ପୁରରେ ସ୍କିଲ୍ ଟ୍ରେନିଂ ସେଣ୍ଟର ଉଦ୍ଘାଟନ କରିବା ପରେ ନିଜ ସ୍ୱାମୀ ଆଉ ଦୁଇ ପୁଅଙ୍କ ସ୍ମୃତିରେ ନିର୍ମାଣ କରିଥିବା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହ ବାଦାମ ପାହାଡ଼ରେ ତିନୋଟି ଟ୍ରେନ୍, ବାଦାମ ପାହାଡ଼ରୁ ରାଉରକେଲା ଏକ୍ସପ୍ରେସ୍, ଶାଲିମାର ବାଦାମ ପାହାଡ଼ ଏକ୍ସପ୍ରେସ୍, ଟାଟାନଗର ବାଦାମ ପାହାଡ଼ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହାପରେ ସେହିଠାରୁ ଭର୍ଚୁଆଲ ମୋଡ୍ରେ ରାଇରଙ୍ଗପୁର ନୂତନ ପୋଷ୍ଟାଲ ଡିଭିଜନକୁ ଉଦ୍ଘାଟନ କରିବେ। ସକାଳ 10ଟା 45 ମିନିଟ୍ରେ ବାଦାମ ପାହାଡ଼ରୁ ଟ୍ରେନ୍ ଯୋଗେ ଆସି 11ଟା 25ରେ ରାଇରଙ୍ଗପୁର ପହଞ୍ଚିବେ।
ଯେହେତୁ ଜଣେ ରାଷ୍ଟ୍ରପତି ଏକ ସାହିତ୍ୟ ସମ୍ମିଳନୀକୁ ଆସୁଛନ୍ତି, ସେଥିପାଇଁ ଲେଖକମାନେ ଏଥିରେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। କାରଣ ଲେଖକ ମାନଙ୍କର ସମ୍ମିଳନୀକୁ ରାଷ୍ଟ୍ରପତି ଆସିବା ଖୁବ୍ କମ୍ ଦେଖାଯାଏ। ବୋଧହୁଏ ରାଷ୍ଟ୍ରପତି ପ୍ରଥମ ଥର ଭୋପାଳ ଯାଇଥିଲେ, ଯେଉଁ ଲିଟରେଚର୍ ଫେଷ୍ଟିଭାଲ୍ ସାହିତ୍ୟ ଏକାଡେମୀ କରିଥିଲା ସେଇଥିରେ ଯାଇଥିଲେ। ଏବଂ ପୁଣି ବାରିପଦାକୁ ଆସିଛନ୍ତି, ମୟୂରଭଞ୍ଜକୁ ଆସିଛନ୍ତି, ଗୋଟେ ସାହିତ୍ୟ ସମ୍ମିଳନୀକୁ ଆସୁଛନ୍ତି। ସେଥିପାଇଁ ଏଇଟା ଆମ ପାଇଁ ଅତ୍ୟନ୍ତ ଗର୍ବର କଥା, ଗୌରବର କଥା। ଏବଂ ପ୍ରତ୍ୟେକ ଲେଖକ ଏଥିରେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଯେ ରାଷ୍ଟ୍ରପତି ସାହିତ୍ୟକୁ ମଧ୍ୟ ଭଲ ପାଆନ୍ତି, ସିଏ ମଧ୍ୟ ଜଣେ ସାହିତ୍ୟ ପ୍ରେମୀ। ସେଥିପାଇଁ ଏବଂ ଏଇ ଆୟୋଜନ ଯେହେତୁ ବାରିପଦାରେ କରାଯାଇଛି ଏବଂ ଅଲ୍ ଇଣ୍ଡିଆରୁ, ସାରା ଭାରତବର୍ଷରୁ ଯେଉଁ ରାଇଟର ମାନେ ସବୁ ଆସିବେ, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି।